ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ବର୍ଷା ପରବର୍ତ୍ତୀ ସୃଷ୍ଟି ହୋଇଥିବା ବନ୍ୟାରେ 21 ଜିଲ୍ଲାର ମୋଟ 136ଟି ବ୍ଲକର 1889ଟି ଗାଁ ଓ 26ଟି ପୌରାଞ୍ଚଳର 101ଟି ୱାର୍ଡର ମୋଟ 4,11,338 ଜଣ ଲୋକେ ପ୍ରଭାବିତ ହୋଇଛନ୍ତି। ମୋଟ 5ଟି ସ୍ଥାନରେ ଘାଇ ହୋଇଛି। 2329 ଘର ନଷ୍ଟ ହୋଇଛି। ମୋଟ 1678 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ହୀରାକୁଦରେ 17ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ପ୍ରତି ସେକେଣ୍ଡରେ 4,88,735 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2,23,620 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି ଯେ ରାଜ୍ୟରେ ଆଉ ନାହିଁ ବନ୍ୟା ସ୍ଥିତି। ହୀରାକୁଦରୁ ଜଳ ପ୍ରବାହ କମିଛି। ଉତ୍ତ୍ୟକ୍ତ ଲୋକେ ଫୁଲବାଣୀ ଜିଲ୍ଲାର ଫିରିଙ୍ଗିଆ ଥାନାରେ ନିଆଁ ଲଗାଇ ଦେଇଛନ୍ତି। ଜବତ ହୋଇଥିବା ଗଞ୍ଜେଇକୁ ଫିରିଙ୍ଗିଆ ଥାନାର ଆଇଆଇସି ବିକ୍ରି କରୁଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ଥାନାରେ ନିଆଁ ଲଗାଇ ଦେଇଥିଲେ। ଲୋକମାନଙ୍କ ଅଭିଯୋଗ ହେଉଛି ଯେ ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି, ତାକୁ ଆଇଆଇସି ହୋମଗାର୍ଡଙ୍କ ସହାୟତାରେ ବିକ୍ରି କରୁଛନ୍ତି। ଗତବର୍ଷ ତୁଳନାରେ ଏବର୍ଷ ବଢ଼ିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ମୋଟ ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ 62% ଅର୍ଥାତ୍ 715 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର। ସେଥିମଧ୍ୟରୁ 90% କେବଳ ଭୁବନେଶ୍ୱର ମହାନଗର ନିଗମରୁ ଚିହ୍ନଟ ହୋଇଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଇନଚାର୍ଜ ଡାକ୍ତର ଗୁନୁରାଣୀ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ କରିବା ପାଇଁ ଜାରି ରହିଛି ନବୀକରଣ କାମ। ନିର୍ମାଣ କାମ ଚାଲିଥିବାରୁ ବର୍ଷାଦିନେ ଯାତ୍ରୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାକୁ ଦୃଷ୍ଟିରେ ରଖି ନିର୍ମାଣ କାମକୁ ତ୍ୱରାନ୍ୱିତ କରାଯାଇଛି। 2025 ଶେଷ ସୁଦ୍ଧା ଷ୍ଟେସନର ସମ୍ପୂର୍ଣ୍ଣ ନବୀକରଣ କାମ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପୂର୍ବତଟ ରେଳପଥର ମହାପ୍ରବନ୍ଧକ ମନୋଜ ଶର୍ମା। ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲୋକସେବା ଭବନଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବେ ରେକର୍ଡ କରୁଥିବାରୁ ତାଙ୍କୁ ମୋର ଅନେକ ଶୁଭେଚ୍ଛା। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ସଂଖ୍ୟା ଦ୍ୱିଗୁଣିତ ହୋଇଛି। ପୂର୍ବରୁ 17ଟି କ୍ଷେତ୍ରରେ ପୁରସ୍କାର ଦିଆଯାଉଥିବା ବେଳେ ଏବେ 34କୁ ବୃଦ୍ଧି କରାଯାଇଛି। ପ୍ରଥମ କରି ନୃତ୍ୟ, ସଙ୍ଗୀତ, ନାଟକ ଓ ଲୋକକଳା କ୍ଷେତ୍ରରେ ଉଲ୍ଲେଖନୀୟ ସାଧନା ପାଇଁ ପ୍ରଚଳିତ ହେବ ଆଉ 17ଟି ପୁରସ୍କାର। କଟକରେ ତିଆରି ହେଉଛି ହାଇ ପ୍ରୋଫାଇଲ୍ ଆହାର କେନ୍ଦ୍ର। ଏସି ରୁମ୍ ଭିତରେ ବସି 5 ଟଙ୍କିଆ ମିଲ୍ ଖାଇବେ ଦୂରଦୂରାନ୍ତରୁ ଆସୁଥିବା ଯାତ୍ରୀ। ପରିଷ୍କାର ଓ ପରିଚ୍ଛନ୍ନ ପ୍ରତି ବିଶେଷ ଧ୍ୟାନ ମଧ୍ୟ ଦିଆଯାଇଛି। କଟକରେ ନିର୍ମାଣ ହେଉଥିବା ଅନ୍ତର୍ଜାତୀୟ ନେତାଜୀ ବସ୍ ଟର୍ମିନାଲରେ କଟକ ମହାନଗର ନିଗମ 5 କୋଟି ଟଙ୍କାରେ ତିଆରି କରୁଛି ଅତ୍ୟାଧୁନିକ ଆହାର କେନ୍ଦ୍ର। ହରିୟାଣା ଗୃହମନ୍ତ୍ରୀ ଅନିଲ ବିଜ କହିଛନ୍ତି, ନୁହରେ ହୋଇଥିବା ହିଂସା ସମ୍ପୂର୍ଣ୍ଣ ଭାବେ ପୂର୍ବ ପ୍ରାୟୋଜିତ। ପୂରା ଘଟଣା କେବେ ବି ବିନା ଯୋଜନାରେ ସମ୍ଭବ ହୋଇପାରିବନି। ଏ ଘଟଣା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ଅଛି। ସ୍ଥିତି ସୁଧାର ଆସିଲେ ଇଣ୍ଟରନେଟ୍ ସେବା ପୁଣି ଥରେ ଆରମ୍ଭ ହେବ ବୋଲି ଗୃହମନ୍ତ୍ରୀ କହିଛନ୍ତି। ମାମଲାରେ 102 ଏତଲା ରୁଜୁ ହୋଇଛି ଏବଂ 202 ଜଣଙ୍କୁ ଗିରଫ କରିଛନ୍ତି। ବିରୋଧୀ ଦଳଙ୍କ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକ ଅଗଷ୍ଟ 31 ତାରିଖରେ ଅନୁଷ୍ଠିତ ହେବ। ସୂଚନା ଅନୁସାରେ ଶୁକ୍ରବାର ଏନେଇ ସ୍ପଷ୍ଟ କରାଯାଇଛି। ପ୍ରଥମେ ଏହି ବୈଠକ ଅଗଷ୍ଟ 25 ଓ 26ରେ ହେବାକୁ ଥିଲା। ତେବେ କିଛି ନେତାଙ୍କ ବ୍ୟସ୍ତ କାର୍ଯ୍ୟକ୍ରମ ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ମୁମ୍ବାଇରେ ଏହି ବୈଠକ ଅନୁଷ୍ଠିତ ହେବ। 2024ରେ ଲୋକସଭା ନିର୍ବାଚନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇପାରେ। ବଲିଉଡର ଲୋକପ୍ରିୟ ଆର୍ଟ ଡାଇରେକ୍ଟର ନିତିନ ଦେଶାଇଙ୍କ ମୃତ୍ୟୁ ଖବର ସିନେମା ଜଗତକୁ ସ୍ତବ୍ଧ କରିଦେଇଥିବା ବେଳେ ଏହାକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ମାମଲା ରୁଜୁ କରିଛନ୍ତି ନିତିନଙ୍କ ପତ୍ନୀ। ଇସିଏଲ୍ ଫାଇନାନ୍ସର 5 ଜଣ କର୍ମଚାରୀଙ୍କ ବିରୋଧରେ ସେ ମାମଲା ରୁଜୁ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ଇସିଏଲ୍ ଫାଇନାନ୍ସ କମ୍ପାନୀ ନିତିନଙ୍କୁ ଲୋନ୍ ନେଇ ହଇରାଣ କରୁଥିଲେ।
ଉତ୍ତରପ୍ରଦେଶ ମେରଠରୁ ଏକ ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଏଠାରେ ଗତ 16 ମାସରେ ପ୍ରସବ ପାଇଁ ଆସିଥିବା 60ରୁ 80 ଗର୍ଭବତୀ ମହିଳା HIV positive ଥିବା ସୂଚନା ମିଳିଛି। ଏବେ ସବୁ ମହିଳାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ମେରଠ ମେଡିକାଲ କଲେଜ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହା ଉପରେ କଡ଼ା ନଜର ମଧ୍ୟ ରଖିଛନ୍ତି। ବହୁଚର୍ଚ୍ଚିତ ଜ୍ଞାନବାପୀ ମସଜିଦ ମାମଲାରେ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ ହାତରେ ଲାଗିଛି ନୂଆ ସୁରାକ। ହଜାର ହଜାର ବର୍ଷ ଧରି ମନ୍ଦିର ଉପରେ ହିଁ ମସଜିଦ ରହିଥିବାର ପ୍ରମାଣ ପାଇଛି ଏଏସ୍ଆଇ। ସର୍ଭେର ପ୍ରଥମ ଦିନରେ ମସଜିଦର କାନ୍ଥରେ ହିନ୍ଦୁ ମନ୍ଦିରର କିଛି ଚିହ୍ନର ଭିଡିଓ ରେକର୍ଡ କରାଯାଇଛି, ଯେଉଁଥିରେ ମନ୍ଦିର ଉପରେ ମସଜିଦ କରାଯାଇଥିବାର ପ୍ରମାଣ ମିଳିଛି। ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଥିବା ବୟସ ସୀମା ଉପରେ ବଡ଼ ଖବର ଆସିଛି। ଏକ ସଂସଦୀୟ କମିଟି ଶୁକ୍ରବାର ଦିନ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଥିବା ସର୍ବନିମ୍ନ ବୟସ ସୀମାର ପରିବର୍ତ୍ତନ ପାଇଁ ସୁପାରିଶ କରିଛନ୍ତି। ସଂସଦୀୟ କମିଟି ମୁତାବକ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ 25 ବର୍ଷରୁ କମ୍ କରି 18 ବର୍ଷ କରାଯାଇପାରେ। ବେଙ୍ଗାଲୁରୁର ପରିବାରର 4 ଜଣ ସଦସ୍ୟଙ୍କର ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦୁଇ ଝିଅ ଓ ସ୍ତ୍ରୀଙ୍କୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଛନ୍ତି ଏକ ସଫ୍ଟୱେୟାର କମ୍ପାନୀରେ କାର୍ଯ୍ୟ କରୁଥିବା ବୀର ଅର୍ଜୁନ ବିଜୟ। ବ୍ୟାଙ୍କରୁ ଟଙ୍କା ଋଣ ଆକାରରେ ଆଣି ସେୟାର ବଜାରରେ ନିବେଶ କରିଥିଲେ। କ୍ଷତି ହେବାରୁ ସେ ଏଭଳି କାଣ୍ଡ କରିଛନ୍ତି ବୋଲି ପୋଲିସ କହିଛି। ଚର୍ଚ୍ଚିତ 2002 ଗୁଜରାଟ ଦଙ୍ଗା ଘଟଣାରେ ଲୋକଙ୍କୁ ମିଛ ପ୍ରମାଣ ଯୋଗାଡ଼ କରି ଲୋକଙ୍କୁ ଫସାଇବା ମାମଲାରେ ଗୁଜରାଟ ହାଇକୋର୍ଟ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଆର୍.ବି. ଶିବକୁମାରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଜଷ୍ଟିସ ଇଲେଶ ଭୋରାଙ୍କ ଖଣ୍ଡପୀଠ ଶ୍ରୀ କୁମାରଙ୍କୁ ଜାମିନ ଦେବା ସହିତ ପାସପୋର୍ଟ ସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଡ୍ରାସ ହାଇକୋର୍ଟ ବିଧବାଙ୍କୁ ମନ୍ଦିର ପ୍ରବେଶ ବାରଣ କରାଯିବା ପ୍ରଥାକୁ କଠୋର ଭାଷାରେ ସମାଲୋଚନା କରିଛନ୍ତି। ଏହା ସହିତ କୋର୍ଟ କହିଛନ୍ତି, କୌଣସି ବି ସଭ୍ୟ ସମାଜରେ ଏ ପ୍ରକାରର ପରମ୍ପରା ଜାରି ରହିବା ଅନୁଚିତ। ଜଣେ ମହିଳାଙ୍କ ମାମଲାରେ ଶୁଣାଣି ସମୟରେ କୋର୍ଟ ଏଭଳି ଟିପ୍ପଣୀ ଦେଇଥିଲେ। ଅଭିଯୋଗରେ ଇରୋଡ ଜିଲ୍ଲାରେ ଥିବା ଏକ ମନ୍ଦିରକୁ ଯିବା ଓ ସେଠିକାର କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପୋଲିସର ସୁରକ୍ଷା ଦାବି କରାଯାଇଥିଲା। ବହୁଚର୍ଚ୍ଚିତ ତୋଶଖାନା ମାମଲା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ରାୟ ଶୁଣାଇଛନ୍ତି କୋର୍ଟ। ମାମଲାର ଶୁଣାଣି କରି 3 ବର୍ଷ ଜେଲ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏହା ସହିତ 1 ଲକ୍ଷ ଟଙ୍କା ଜୋରିମାନା ଧାର୍ଯ୍ୟ ମଧ୍ୟ କରିଛନ୍ତି କୋର୍ଟ। ଏହା ସହ 5 ବର୍ଷ ଯାଏଁ ନିର୍ବାଚନ ଲଢ଼ି ପାରିବେନି ପାକିସ୍ତାନ ତେହରିକ-ଇ-ଇନସାଫର ପାର୍ଟିର ମୁଖ୍ୟ ଇମ୍ରାନ ଖାନ। ବ୍ରିଟେନକୁ ପୁଣି ଲେଉଟିଲା କୋଭିଡ ବିପଦ। ଇଜି 5.1 ନାମକ ଏକ ନୂଆ ଭାରିଆଣ୍ଟ ବର୍ତ୍ତମାନ ଦେଶରେ ବ୍ୟାପିବାରେ ଲାଗିଛି। ଓମିକ୍ରନ୍ ଭାରିଆଣ୍ଟରୁ ଇଜି 5.1 ଉତ୍ପତ୍ତି ହୋଇଥିବା ସୂଚନା ମିଳିଛି। ଇଜି 5.1କୁ ଏରିସ୍ କୁହାଯାଉଥିବା ବେଳେ ଗତ ମାସରେ ଏହି ଭାରିଆଣ୍ଟକୁ ବିଭିନ୍ନ ସ୍ଥାନରେ ସନ୍ଧାନ କରାଯାଇଥିଲା। ସାରା ଦେଶରେ ଏହି ଭାରିଆଣ୍ଟ ଦ୍ରୁତ ଗତିରେ ପ୍ରସାରିତ ହେଉଛି ବୋଲି କୁହାଯାଉଛି। ପାଖାପାଖି 12 ବର୍ଷର ରେକର୍ଡ ଭାଙ୍ଗିଛି ଚାଉଳ ଦର। ରଏଟର୍ସ ରିପୋର୍ଟ ମୁତାବକ, ସଂଯୁକ୍ତ ରାଷ୍ଟ୍ରର ଖାଦ୍ୟ ଓ କୃଷି ସଂଗଠନ କହିଛି କି ମୋଟ ଚାଉଳର ଦର ଇଣ୍ଡେକ୍ସ ଜୁଲାଇରେ ଗୋଟିଏ ମାସ ତୁଳନାରେ 2.8% ବୃଦ୍ଧି ପାଇ ହାରାହାରି 129.7 ଅଙ୍କରେ ପହଞ୍ଚିଛି। ଏହା ଗତ ବର୍ଷର ସମାନ ଅବଧି ତୁଳନାରେ ପାଖାପାଖି 20% ଅଧିକ ଓ ସେପ୍ଟେମ୍ବର 2011 ପରେ ଚାଉଳ ଦାମର ଏହା ଉଚ୍ଚତମ ସ୍ତର। ବିନା ଇଣ୍ଟରନେଟ୍ ବା ଡାଟା ସଂଯୋଗରେ ଆପଣମାନେ ଲାଇଭ୍ ଟିଭି ଦେଖିପାରିବେ। ଯେଉଁ ଟିଭି ଚ୍ୟାନେଲଗୁଡ଼ିକର ଡାଇରେକ୍ଟ ଟୁ ହୋମ୍ ସଂଯୋଗ ନଥିବ, ସେ କ୍ଷେତ୍ରରେ ମଧ୍ୟ ୟୁଜର୍ସ ମୋବାଇଲ ଫୋନରେ ଲାଇଭ୍ କରିବାର ସମ୍ଭବପର ହୋଇପାରିବ। ଏନେଇ ସରକାର ଯୋଜନା କରୁଛନ୍ତି। Direct to mobile technology mobile phone ୟୁଜର୍ସଙ୍କୁ ସେମାନଙ୍କର ଡିଭାଇସରେ ଟିଭି ଦେଖିବାର ଅନୁମତି ପ୍ରଦାନ କରିବ। ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଦେଶରେ 6.4 ଲକ୍ଷ ଗ୍ରାମକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ 1 କୋଟି 39 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 1.39 ଲକ୍ଷ ଗ୍ରାମକୁ ଭାରତ ନେଟ୍ ପ୍ରକଳ୍ପ ମାଧ୍ୟମରେ ଇଣ୍ଟରନେଟ୍ ସଂଯୋଗ କରାଯାଇଛି। ବାକି ଗ୍ରାମଗୁଡ଼ିକୁ ଆଗାମୀ ଅଢ଼େଇ ବର୍ଷ ମଧ୍ୟରେ ସଂଯୋଗ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଷ୍ଟେନୋଗ୍ରାଫର ଗ୍ରୁପ୍ ସି ଓ ଗ୍ରୁପ୍ ଡି ପଦ ପାଇଁ ଏହି ବିଜ୍ଞାପନ ବାହାରିଛି। ଯୁକ୍ତ ଦୁଇ ପାସ୍ କରିଥିବା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ମୋଟ 1207ଟି ପଦ ଖାଲି ରହିଛି।
ଇଚ୍ଛୁକ ପ୍ରାର୍ଥୀମାନେ ବିଭାଗର ଅଫିସିଆଲ ୱେବସାଇଟରୁ ସବିଶେଷ ତଥ୍ୟ ପାଇପାରିବେ। ଅଗଷ୍ଟ ମାସ 2 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଭାରତୀୟ ବାୟୁସେନାରେ ଅଗ୍ନିବୀର ବାୟୁସୈନ୍ୟମାନଙ୍କ ନିଯୁକ୍ତି ଲାଗି ଅନଲାଇନ୍ ନାମ ପଞ୍ଜୀକରଣ ଗତ ମାସ 27 ତାରିଖରୁ ଆରମ୍ଭ ହୋଇଛି। ଚଳିତ ମାସ 17 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ପଞ୍ଜୀକରଣ ଚାଲିବ। ଉଭୟ ପୁରୁଷ ଏବଂ ମହିଳା ବର୍ଗର ପ୍ରାର୍ଥୀମାନେ ଅଗ୍ନିବୀର ବାୟୁ ସୈନିକ ଲାଗି ଆବେଦନ କରିପାରିବେ। ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ସମସ୍ତ ତଥ୍ୟ ପାଇପାରିବେ। ସ୍ମାର୍ଟଫୋନ୍ର ବହୁଳ ବ୍ୟବହାର ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ଫୋନ୍ର ରେଡିଏସନ୍ ମଣିଷର କ୍ୟାନ୍ସର ଆଶଙ୍କା ବଢ଼ାଉଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଆମେରିକାର ଏକ କ୍ୟାନ୍ସର ସୋସାଇଟି ପକ୍ଷରୁ ଏନେଇ ଏକ ରିସର୍ଚ୍ଚ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ଫୋନ୍ରୁ ନିର୍ଗତ ହେଉଥିବା ଆର୍ଏଫ୍ ରେଡିଏସନ୍ ମଣିଷର ମସ୍ତିଷ୍କରେ କ୍ୟାନ୍ସରର ଆଶଙ୍କାକୁ ବଢ଼ାଇଥାଏ। ତେଣୁ ଫୋନ୍କୁ କମ୍ ବ୍ୟବହାର କରିବା ଆବଶ୍ୟକ। ଯୁବ ଭାରତୀୟ ପ୍ରିୟାଂଶୁ ରାଜୱାତ ବିଜୟ ଧାରା ଜାରି ରଖି ଅଷ୍ଟ୍ରେଲିଆ ଓପନ୍ 500 ବ୍ୟାଡମିଣ୍ଟନ ପ୍ରତିଯୋଗିତାର ପୁରୁଷ ଏକକ ସେମିଫାଇନାଲରେ ପ୍ରବେଶ କରିଛନ୍ତି। କ୍ୱାର୍ଟର ଫାଇନାଲରେ ସେ ନିଜ ଦେଶର ଶ୍ରୀକାନ୍ତଙ୍କୁ 21-13, 21-8ରେ ପରାସ୍ତ କରିଥିଲେ। ଏହା ଫଳରେ ବିଜେତା ରାଜୱାତ ପ୍ରଥମ ଥର ପାଇଁ କୌଣସି ସୁପର 500 ପ୍ରତିଯୋଗିତାର ସେମିଫାଇନାଲରେ ଖେଳିବାକୁ ଯାଉଛନ୍ତି। ମାଲେମାଲ ହେବାକୁ ଯାଉଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ର ଖେଳାଳି। କାରଣ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିମାନଙ୍କର ଦରମା ରେକର୍ଡ ପରିମାଣର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନର ଖେଳାଳି ବାବର ଆଜମ, ମହମ୍ମଦ ରିଜୱାନ ଓ ଶାହିନ ଶାହ ଆଫ୍ରିଦି ମାସକୁ 4.5 ମିଲିୟନ ପାକିସ୍ତାନ ମୁଦ୍ରା ବା 13.22 ଲକ୍ଷ ଟଙ୍କା ପାଇବେ। ପୂର୍ବ କଣ୍ଟ୍ରାକ୍ଟର ଟଙ୍କା ତୁଳନାରେ ଏହା 4 ଗୁଣ ଅଧିକ। ବଲିଉଡ ଇଣ୍ଡଷ୍ଟ୍ରିକୁ ନେଇ ବିବାଦୀୟ ବୟାନ ଦେଇ ସାରିଥିବା ଅଭିନେତ୍ରୀ ନୋରା ଫତେହି ଏବେ ଆଉ ଏକ ଖୁଲାସା କରିଛନ୍ତି। ବଲିଉଡରେ କେବଳ 4 ଜଣ ଅଭିନେତ୍ରୀଙ୍କୁ କାମ ମିଳୁଛି, ହେଲେ ମୋତେ କେହି ଅଫର ଦେଉନାହାନ୍ତି ବୋଲି କହିଛନ୍ତି ନୋରା। ଏକ ସାକ୍ଷାତକାରରେ ନୋରା କହିଥିଲେ ଯେ ଆଇଟମ୍ ଗର୍ଲ ଭାବରେ ସେ ବେଶ୍ ଲୋକପ୍ରିୟ ହୋଇଥିଲେ ମଧ୍ୟ ଅଭିନେତ୍ରୀ ଭାବରେ ଲୋକପ୍ରିୟ ହେବାକୁ ଚାହୁଁଛନ୍ତି। ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଏବେ ସାଉଥ୍ ସିନେମାରେ ପାଦ ରଖିଛନ୍ତି। ଆକ୍ଟର ରାଘବ ଲରେନ୍ସଙ୍କ ସହ ଅପକମିଂ ହରର କମେଡି ମୁଭି ଚନ୍ଦ୍ରମୁଖୀ 2ରେ ଲୋକଙ୍କୁ ହସାଇବାକୁ ପ୍ରସ୍ତୁତ ହୋଇଗଲେଣି। ଫିଲ୍ମର ଫାଷ୍ଟ ପାର୍ଟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା। ଏବେ ଚନ୍ଦ୍ରମୁଖୀ 2ରେ କଙ୍ଗନା ରାନାୱତଙ୍କ ଫାଷ୍ଟ ଲୁକ୍ ଆଉଟ୍ ହୋଇଯାଇଛି। ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସାମନ୍ଥା ରୁଥ ପ୍ରଭୁ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ଅଭିନୟରୁ ବିରତି ନେଇଛନ୍ତି। ତାଙ୍କୁ ମାରାତ୍ମକ ରୋଗ ହୋଇଥିବା ବେଳେ ସାମନ୍ଥା ନିଜର ଚିକିତ୍ସା ପାଇଁ ଜଣେ ତେଲୁଗୁ ଅଭିନେତାଙ୍କଠାରୁ 25 କୋଟି ଟଙ୍କା ନେଇଥିବାର ଚର୍ଚ୍ଚା ହୋଇଥିଲା। ମାତ୍ର ଅଭିନେତ୍ରୀ ଏହାକୁ ଏକ ଗୁଜବ ବୋଲି କହିଛନ୍ତି। ନିଜର ଚିକିତ୍ସା ପାଇଁ ସେ କାହାଠାରୁ ବି ଟଙ୍କା ନେଇନାହାନ୍ତି ବୋଲି ଏକ ସାକ୍ଷାତକାରରେ କହିଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।